ଜନ୍ମଦିନ ଦେଇଥିବା ଉପହାର ଶାଢ଼ୀଟିକୁ ପିନ୍ଧି ମୁଁ ଜେନାବୁ ସହିତ ବାହାରି ପଡ଼ିଥିଲି ବୁଲିବା ପାଇଁ। ତା ପୁଣି ଲଙ୍ଗ୍ ଡ୍ରାଇଭ୍ରେ ବାଇକ୍ରେ। ଗୋଟିଏ ନୁହଁ, ତିନି ଜାଗା ଆମେ ବାହାରିଥିଲୁ ବୁଲିବା ପାଇଁ। ପ୍ରଥମେ ତ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋରେଖନାଥ ମହାଦେବଙ୍କ ମନ୍ଦିରରେ। ମନ୍ଦିରର ଶ୍ରୀମୁଖ ତ ଏତେ ସୁନ୍ଦର ହେଇଥିଲା, ଭିତରଟା କେଡ଼େ ସୁନ୍ଦର ନ ହେଇଥାଏ? ହଁ ଆଜ୍ଞା, ଭିତରଟା ଦେଖିବାକୁ ବହୁତ ହି ସୁନ୍ଦର। ଏ ମନ୍ଦିରର ମହିମା ତ ବହୁତ ହି କିଛି ଅଛି, ଯାହାକି ମୁଁ ସର୍ଟକଟ୍ରେ ଏତିକି କହିବି। ଏ ମନ୍ଦିରରୁ କେବେ କେହି ଖାଲି ହାତରେ ଫେରନ୍ତିନି। ମନବାଞ୍ଛା ନିଶ୍ଚିନ୍ତ ମହାଦେବ ତାଙ୍କର ପୂର୍ଣ୍ଣ କରନ୍ତି। ଯିଏ ବି ଯାହା ମାନସିକରେ ଗୁଆ ବାନ୍ଧେ, ତାର ନିଶ୍ଚିନ୍ତ ପୂରଣ ହୋଇଥାଏ। ଏଇ ହେଉଛନ୍ତି ଗୋରେଖନାଥ ମହାଦେବ, ଯାହାକି ଡାକିଲେ ଓ କରନ୍ତି। ଆଉ ବଡ଼ ବଡ଼ ବିଷାକ୍ତ ସାପ କାମୁଡ଼ିବା କବଳରୁ ଏ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି। ମନ୍ଦିର ତ ଏତେ ସୁନ୍ଦର ହେଇଛି। ନନା କହୁଥିଲେ ଏଇ ମନ୍ଦିର ଗୋଟେ ବଡ଼ ଝିଟିପିଟି ଅଛି, ଯାହାକି ସମୟରେ ଦେଖାଦିଏ, ସବୁ ସମୟରେ ଦେଖାଦିଏ, ସେମିତି ସମୟ ପଡ଼ିଲେ ଦେଖାଦିଏ। ଆଉ ଏତେ ସାରା ବାଘୁଆ ମହୁମାଛି ଅଛନ୍ତି, ତମ ଦେହ ସାରା ବୁଲିବେ ବସିବେ, ହେଲେ ତମର ଟିକେ ବି କ୍ଷତି କରିବେନି। ଆମେ ତ ବାପା ମା ଝିଅ ବହୁତ ସାରା ବୁଲାବୁଲି କଲୁ। ଇଚ୍ଛା ତ ଥିଲା ଆଉ ଟିକେ ରହିବା ପାଇଁ, କାରଣ ଆମକୁ ଆଉ ଗୋଟେ ମନ୍ଦିର ଯିବାକୁ ଅଛି, ଯାହାକି ଆମକୁ ଗୋଟେ ସୁଦ୍ଧା ସେଠି ପହଞ୍ଚିବାର ଅଛି। ଆପଣମାନେ ନିଶ୍ଚିନ୍ତ ଗୋରେଖନାଥ ମନ୍ଦିର ଆସନ୍ତୁ, ନିଶ୍ଚିନ୍ତ ମନବାଞ୍ଛା ମହାଦେବ ଆପଣ ପୂର୍ଣ୍ଣ କରିବେ। ଭିଡ଼ିଓଟି ଭଲ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ମାତା, ଜୟ ଜଗନ୍ନାଥ।